ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ରେଡ଼ି ହେଇଯାଇଛୁ ମେଫେୟାର ଯିବା ପାଇଁ। ତ ଚାଲନ୍ତୁ ଦେଖିବା। ଆଜି ବୁଲିବାକୁ ଯିବା ଆମେ ପାରାଦୀପରେ ଥିବା ମେଫେୟାର। ତ ଚାଲନ୍ତୁ ଯିବା ମେଫେୟାର ହୋଟେଲ, ଆଜି ବୁଲିବା। ମୁଁ ଆପଣମାନଙ୍କୁ ଦେଖେଇବି ମେଫେୟାର ହୋଟେଲର ପୁରା ଭିତରଟା। ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିକିରି କମେଣ୍ଟ ଗୋଟେ ମିଠା ମିଠା ଦେଇଦେବେ, ତ ମୁଁ ଖୁସି, ଆପଣମାନେ ବି ଖୁସି। ଚାଲନ୍ତୁ ବୁଲିବା ମେଫେୟାର ହୋଟେଲ।
ଆଉ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ?
ଆଶାଟା ପୂରଣ ହେଇଯିବ ଆଜି। ଆଉ ମେଫେୟାର କେତେ ଥର ଆଇଲାଣି ସେ କହିଲାଣି କହିଲ। ଓପନିଂ ହେଲା ଠାରୁ ଦୁଇଥର ଆସିଛି, ଦୁଇଥର ଜାଗା ପିଙ୍ଗିଲି।
ଏଇ ଦେଖ କେତେ ସି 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 ବା।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏଣ୍ଟ୍ରି କଲୁ ମେଫେୟାର ଭିତରକୁ। ତ ଚାଲନ୍ତୁ ଯିବା ମେଫେୟାର ଭିତରକୁ ଦେଖିବା। ଚାଲନ୍ତୁ, ଆଜି ପୁରା ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ପହଞ୍ଚିଲା ପରେ ତ ଦେଖନ୍ତୁ, ଅନିଲ ଆଉ ଆମେ ସବୁ ଅପେକ୍ଷା କରିଛୁ ସାମଲାବୁଙ୍କୁ, କାହିଁକିନା ସାମଲାବୁ ଯାଇଛନ୍ତି ଗାଡ଼ିଟା ପାର୍କ କରିବାକୁ। ପାର୍କ କରିକି ଆସିଲା ପରେ ଦେଖନ୍ତୁ, ଏବେ ପଳେଇ ଆସିଲେ ଅନିଲକୁ ରିସିଭ୍ କରିବାକୁ, ତାଙ୍କର ଚିହ୍ନା ପରିଚୟ କିଛି ଦୋସ୍ତ, କାହିଁକିନା ଅନିଲ ଆମର ମେଫେୟାରରେ ଅଛନ୍ତି। ତ ସେଥିପାଇଁ ତାଙ୍କର ଏଠି ସବୁ ଚିହ୍ନା ପରିଚୟ। ପ୍ରତ୍ୟେକ ମେଫେୟାରରେ ଦେଖିବେ ମହାଦେବଙ୍କ ମନ୍ଦିରଟି ଆଗେ ଥିବ, ତାପରେ ଯେଉଁ କଥା, କାହିଁକିନା ତାଙ୍କର ପ୍ରତ୍ୟେକ ସୋମବାର ପୂଜା ହୁଏ, ପ୍ରତ୍ୟେକ ସୋମବାର। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏଣ୍ଟ୍ରି କରିଦେଲୁ ଏବେ। ତ ଭିତରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ସୁପର୍ବ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଆମମାନେ ଏବେ ଭିତରକୁ ପଳେଇ ଆସିଛୁ। ତ ଅନିଲଙ୍କର କିଛି ଷ୍ଟାଫ୍ ଦେଖାହେଲେ, ତ ଅନିଲ ତାଙ୍କ ସହିତ କଥା ହେଉଛନ୍ତି। ତ ସିଏ ଏବେ ଆମକୁ ନେବେ ବୁଲେଇବାକୁ। ତ ଚାଲନ୍ତୁ ବୁଲିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲୁ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଟି ପଟକୁ ଏଣ୍ଟ୍ରି କଲୁ। ତ ଦେଖନ୍ତୁ, ଟି ପଟଟା ବହୁତ ସୁନ୍ଦର ହେଇଛି। ସବୁ ଝୁଣା ଧୂଆଁ ଦିଆ ହେଇକି ଏସିରେ ପୁରା ଧୂଆଁ ଧୂଆଁ ହେଇଯାଇଛି। ଏବେ ଆମେ ଗାର୍ଡ଼େନକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ସାଙ୍ଗମାନେ, ଗାର୍ଡ଼େନ ଭିତରଟା ଆପଣଙ୍କୁ ଦେଖାଉଛି। ଏବେ ଆମେ ଚାଲୁ ଲାଇବ୍ରେରୀକି। ଦେଖନ୍ତୁ ସାଙ୍ଗମାନେ, ଲାଇବ୍ରେରୀ ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଲାଇବ୍ରେରୀ ଭିତରେ ଆମେ କିଛି ଫଟୋ ଭିଡ଼ିଓ ସୁଟ୍ କରିଦେଲୁ। ତ ଏବେ ଆମେ ଏଣ୍ଟ୍ରି କଲୁ ସ୍ପା ଆଉ ଜିମ୍ ସେଣ୍ଟର ଭିତରକୁ। ତ ଚାଲନ୍ତୁ ଦେଖିବା ଜିମ୍ ସେଣ୍ଟର। ସେମିତି ମନ। ଆମେ ତା ଭିତରେ କିଛି ଫଟୋ ଉଠେଇ ଏବେ ଆସି ପହଞ୍ଚିଗଲୁ ସୁପର ସ୍ନାକ୍ସ। ତ ଚାଲନ୍ତୁ ଦେଖିବା ସୁପର ସ୍ନାକ୍ସରେ ଆମେ କ'ଣ କ'ଣ ସବୁ ଖାଉଛୁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା।
ୱାଓ, କ'ଣ ହେଇଛି ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ତ ଆମେମାନେ ସିଟ୍ ଆମର ଆସନ ଗ୍ରହଣ କରିଦେଲୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଣି ବୋଟଲ ଆମେ ଦେଖିଲୁ ଫ୍ରିରେ ୱାଟର ଏଇଟା, ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଖୋଲିକି ପାଣି ବୋଟଲ ପିଇଦେଲୁ। ତ ତାପରେ ଦେଖନ୍ତୁ ଆମେମାନେ କ'ଣ କଲୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଖାଇଲୁ। ଦେଖନ୍ତୁ, ଆମେମାନେ ସମସ୍ତେ ବସିଯାଇଛୁ, ଫ୍ୟାମିଲି ପୁରା। ଏବେ ଆମର ଆସିଗଲା ଫ୍ରେଞ୍ଚ ଫ୍ରାଏ। ଦେଖନ୍ତୁ ସାଙ୍ଗମାନେ, ତ ପିଲାମାନେ ତାକୁ ଦେଖି ପୁରା ବହୁତ ଖୁସି। ଦେଖନ୍ତୁ, ସାମଲ ବି ଖୁସି, ସାମଲ ବି ଖାଇଦେଉଛନ୍ତି। ତ ସମସ୍ତେ ଆମେ ମିଶିକିରି ଖାଉଛୁ। ଦେଖନ୍ତୁ, ଏବେ ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆସିଗଲା ଦହି ଭଲ୍ଲେ।
ଦହିବରା ମାମା
ଏବେ ଆସିଗଲା ଦେଖନ୍ତୁ କୋଲ୍ଡ କଫି। 10ଟା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଅନିଲଙ୍କର ଫ୍ରେଣ୍ଡ। ଆଗରୁ ସିଲିଗୁଡ଼ିରେ ଥିଲେ ଅନିଲଙ୍କ ସହିତ, ଏବେ ଟ୍ରାନ୍ସଫର୍ ହେଇକି ପଳେଇ ଆସିଛନ୍ତି ପାରାଦୀପ।
କ'ଣ?
2 ମାସ 3 ମାସ ହେଲା ବୋଧେ ଆସିଛନ୍ତି। ଆଉ ଏବେ ପଳେଇ ଆସିଛି ସ୍ୟାଣ୍ଡୱିଚ୍। ଦେଖନ୍ତୁ, ଭେଜ୍ ସ୍ୟାଣ୍ଡୱିଚ୍। ତ ତପୁ, ଅବୁ, ଗୁଗୁଲା, ଗୁଗୁ ଏମାନେ ଖାଇବେ। ଆରେ ଆଣ,
ମୁଁ ଖାଇବି, ଆଣ।
ଦେଖନ୍ତୁ ସାଙ୍ଗମାନେ, ଶେଷରେ ଆସିଯାଇଛି ଆମର ସ୍ପେଶିଆଲ ଗୋଲାପ ଜାମୁନ। ଏଇଟା ହେଲା ରସଗୋଲା। ତ ଦେଖନ୍ତୁ, ସବୁ ସରିଲା ପରେ ଆମେମାନେ ଏବେ ପଳେଇ ଆସିଛୁ। ଦେଖାଉଛି ଆପଣମାନଙ୍କୁ ଫିସ୍ ମାର୍କେଟ। ତ ଚାଲନ୍ତୁ ବୁଲିବା ଫିସ୍ ମାର୍କେଟ। ଆମେ ଏବେ ଲିଫ୍ଟରେ ଚାଲିଲୁ, ଲିଫ୍ଟରେ ଏବେ ଉପରକୁ ଚାଲିଲୁ। ଦେଖନ୍ତୁ ଫିସ୍ ମାର୍କେଟ, ଦେଖନ୍ତୁ କେତେ ପ୍ରକାର ମାଛ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମାଛ।
ଏଇଟା କ'ଣଟା କହିଲ?
ଏବେ ଜଣେ ଦେଖା ହେଇଗଲେ ତାଙ୍କର ସେଫ୍। ଦେଖନ୍ତୁ, ତ ଇଏ ବିରିୟାନୀ ପୁରା ସ୍ପେଶାଲ ବନାନ୍ତି। ତ ଦେଖନ୍ତୁ, ତାଙ୍କ ସାଙ୍ଗରେ ବି ଦେଖା ହେଇଗଲା। ଅନିଲ ତ ସମସ୍ତେ ଚିହ୍ନିଛନ୍ତି ଏଠି। ତ ଏବେ ଆମେ ଫିସ୍ ମାର୍କେଟ ବୁଲିକି ଦେଖୁଛୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣମାନଙ୍କୁ ଦେଖାଉଛି। ଉପରେ ଥାଇ ସୁଇମିଂ ପୁଲ୍ ଦେଖୁଛି। ଟୋଟାଲ ହୋଟେଲର ବ୍ୟାକଗ୍ରାଉଣ୍ଡଟା ମୁଁ ଦେଖାଉଛି। ଦେଖନ୍ତୁ ଭିତର ପାର୍ଟଟା ଦେଖନ୍ତୁ ସାଙ୍ଗମାନେ, ପୁରା ଲାଇଟିଂ କେମିତି ଆସୁଛି। ଏଇଟା ହେଲା ଟୋଟାଲ ଆମର ଅଠରାଙ୍କି ମାର୍କେଟ, ମାଛ ବେସ୍ ସବୁଗୁଡ଼ା ପିକ୍ଚର ହେଇଛି ଦେଖନ୍ତୁ। ଆଉ ଶ୍ୟାମଲା ବାବୁ ଏଠି ଛିଡ଼ା ହେଇକି ଫଟୋ ଗୋଟେ ଉଠେଇ ଦେଉଛନ୍ତି।
ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ।
ଏବେ ଆମର ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଆମେ ଏଠି ୱେଟ୍ କରୁଛୁ, ସାମଲା ବାବୁ କଥା ହେଉଛନ୍ତି ସେପଟେ, ତ ସେଥିପାଇଁ ଆମେ ଏବେ ୱେଟ୍ କରୁଛୁ। ମାନେ ଆସିଲେ ଆମେ ଯିବୁ। ତ ଆମେମାନେ ପଳେଇ ଆସିଲୁ ଗାଡ଼ି ପାଖକୁ, କିନ୍ତୁ ସାମଲାବୁ ଆଉ ଅନିଲ ଆସିନାହାନ୍ତି। ତ ସିଏ ଆସି ପହଞ୍ଚିଲେ। ସାର୍ଙ୍କୁ ବଳେଇ ଦେବାକୁ ଆସିଛନ୍ତି, ଦେଖନ୍ତୁ। ତ ଏବେ ଆମେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ଆମେ ଏବେ ଚାଲିଲୁ। ଆମକୁ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ତ ଚାଲିଲୁ ଆମେ ଘରକୁ।
ହଁ, ସେଇଟା କହୁଛି ବା, ଇୟର ତିନିରୁ ଆସିଥିଲେ ବଢ଼ିଆ ହେଇଥାନ୍ତା ଟିକେ ଟାଇମ୍।
ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ନଟରାଜ ମଉସାଙ୍କ ପାଖରେ ପକୋଡ଼ା ଖାଇବା ପାଇଁ। ତ ଚିକେନ୍ ପକୋଡ଼ା ଖିଆ ହେବ। ଚାଲନ୍ତୁ ଦେଖିବା ନଟରାଜ ମଉସାଙ୍କ ଚିକେନ୍ ପକୋଡ଼ା ଆଉ ଚିକେନ୍ ସୁପ୍ କେତେ ଟେଷ୍ଟ ଲାଗୁଛି ପିଙ୍କିଲିକି ଆଉ ଅନିଲ।
ପାର୍ସଲ 2ଟା ପ୍ଲେଟ୍। ହଁ। ନା, ବସ ତମେ।
ମିନିମମ୍ଟା ପକୋଡ଼ା ଖାଇବାକୁ ଆସିବ ମାନେ ଆପଣମାନେ ଅଧଘଣ୍ଟା ନିହାତି ଅପେକ୍ଷା କରିବେ। ଅଧଘଣ୍ଟାରୁ ବେଶୀ ହେବ ପଛେ କମ୍ ହେବନି। ତ ଅଧଘଣ୍ଟା ଅପେକ୍ଷା କଲା ପରେ ସୁପ୍ ଟିକେ ପିଇଦେଲେ, ସୁପ୍ ପିଇଲା ପରେ ପକୋଡ଼ା କେତେବେଳେ ବାହାରିବ ଖାଇବେ। ତ ଦେଖିବା ଚାଲନ୍ତୁ।
ପାଗଲ ସେଇଠି ଦେଲୁ ସାରୁ ନେଇକି ପାଗଲ ଦେଇଦେ।
ପକୋଡ଼ା ଖାଇସାରି ଆଉ କିଛି ପକୋଡ଼ା ପାର୍ସଲ ଧରି ଆମେ ଆସି ପହଞ୍ଚିଗଲୁ ଘରେ। ତ ଘରେ ପହଞ୍ଚୁ ପହଞ୍ଚୁ ସାମଲାବୁ ଦେଖନ୍ତୁ ଖାଇବାକୁ ବସି ପଡ଼ିଛନ୍ତି। ଗୁଗୁ ପାଇଁ ବାବା ଚାଉମିନ ନେଇ ଆସିଥିଲେ, ତ ଗୁଗୁ ତାର ଚାଉମିନ ଖାଉଛି। ସାମଲାବୁ ଏବେ ବସିଯାଇଛନ୍ତି ଖାଇବାକୁ। ସାମଲାବୁ ଖାଇସାରିଲା ପରେ ଆମେମାନେ ବାହାରିବୁ ଘରକୁ। ତ ଦେଖନ୍ତୁ, ମଟନ୍, ଭାତ, ମାଛ ତରକାରୀ ସାମଲାବୁ ଧରି ବସିଯାଇଛନ୍ତି ଖାଇବାକୁ। ତ ସେପଟେ ଅନିଲ ତାଙ୍କର ପକୋଡ଼ା ଖାଉଛନ୍ତି, ତ ଏପଟେ ସାମଲାବୁ ତାଙ୍କର ଭାତ ଖାଉଛନ୍ତି।